ପୁରୀ ଜିଲ୍ଲାରେ ମଣିଷଙ୍କୁ ବ୍ୟାପିଲାଣି କି ବାର୍ଡ ଫ୍ଲୁ?
देखिए, हमारे स्टेट में जो रिपोर्ट आया था हमारे पास कि मंगलपुर सीएचसी का एक पर्सन, जो एक आदमी को बार्ड फ्लू का डिटेक्शन हुआ, उसके बाद हमारे हेल्थ डिपार्टमेंट पूरा हरकत में आया है।
ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଏ ବୟାନକୁ ନେଇ ଭୟ ଖେଳିବା ପରେ ଆଜି ସ୍ପଷ୍ଟୀକରଣ ରଖିଛି ଜନସ୍ୱାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଆକ୍ରାନ୍ତ ନୁହେଁ, ଜଣେ ସନ୍ଦିଗ୍ଧ ରୋଗୀ ଚିହ୍ନଟ ହୋଇଛନ୍ତି, ଯିଏକି ପ୍ରାଣୀ ସମ୍ପଦ ବିଭାଗର ବାର୍ଡ ଫ୍ଲୁ ଟିମ୍ରେ ଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଛି। ତାଙ୍କ ନମୁନାକୁ ପୁଣେ ସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ତେଣୁ ରିପୋର୍ଟ ନ ଆସିବା ଯାଏଁ ତାଙ୍କୁ ଆକ୍ରାନ୍ତ କହିହେବନି।
ଥଣ୍ଡା ଲକ୍ଷଣ ପ୍ରକାଶ ପାଇଥିଲା, କିନ୍ତୁ ଆମେ ବୁଝିଲୁ ଯେ ସେ ଥଣ୍ଡା ତାଙ୍କର ଆଗରୁ ଆକ୍ଚୁଆଲି ଥିଲା, ବଟ୍ ତାଙ୍କର କଲେକ୍ସନ୍ ହେଇଛି ସାମ୍ପୁଲ ଏବଂ ଯାଇଛି ଆର୍ଏମ୍ଆର୍ସି, ଯେଉଁଟାକି ସେଠୁ ଆପଣ ଭାଇରୋଲୋଜି ଲାବୋରେଟୋରୀ ପୁନେକୁ ଯିବ କନଫର୍ମେସନ୍ ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ରିପୋର୍ଟ ହସ୍ତଗତ ହେଇନାହିଁ, ସସ୍ପେକ୍ଟ କରାଯାଉଛି। କନଫର୍ମେସନ୍, ଭାଇରୋଲୋଜିକାଲ କନଫର୍ମେସନ୍ କୌଣସି ନ ଆସିବା ଯାଏଁ ଆମେ କୌଣସି ପଜିଟିଭ୍ ଷ୍ଟେଟମେଣ୍ଟ ଦେବୁ ନାହିଁ।
ସ୍ୱାସ୍ଥ୍ୟ ବିଭାଗର ଏ ସ୍ପଷ୍ଟୀକରଣ ପରେ ବି ଡର ବଢ଼ିଛି। ତାର କାରଣ, ବାର୍ଡ ଫ୍ଲୁ ପ୍ରଭାବିତ ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ମାସକ ତଳୁ କୁକୁଡ଼ା ମଡ଼କ ପରେ ମଲା କୁକୁଡ଼ା ସବୁ ଏମିତି କେନାଲ ଓ ଜୋରରେ ଭାସୁଥିବାର ସ୍ଥିତି। ବଡ଼ କଥା ହେଉଛି, ଗୋଟିଏ ପଟେ ବାର୍ଡ କଲିଂ ଚାଲିଥିଲା ବେଳେ ମଙ୍ଗଳପୁର ନିକଟ ପୋସଲ ମାଇନର କେନାଲରେ ଶହ ଶହ ମଲା କୁକୁଡ଼ା ଭାସୁଥିବାର ଇଏ ଆଜିର ଉଦ୍ବେଗଜନକ ଚିତ୍ର। ଅଞ୍ଚଳରୁ ଜଣେ ସନ୍ଦିଗ୍ଧ ରୋଗୀ ଚିହ୍ନଟ ହେବା ପରେ ବି ଏଭଳିଆ ବେପରୁଆପଣ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଛି। ଏହା ଭିତରେ ଏ ରୋଗ ଯେ ଅନ୍ୟମାନଙ୍କୁ ବ୍ୟାପିନି, ସେ ସନ୍ଦେହରୁ ମୁକୁଳି ପାରୁନାହାନ୍ତି ଲୋକେ। ଏମିତିକି କୁକୁଡ଼ା ମରା ଅଭିଯାନରେ ଥିବା ଜଣେ ଆର୍ଆର୍ଟି ସଦସ୍ୟଙ୍କ ସ୍ୱାବ ପରୀକ୍ଷା ପାଇଁ ପଠାଯିବାରୁ ଅନ୍ୟମାନେ ବି ଚିନ୍ତାରେ।
କୁକୁଡ଼ା ସବୁ ମାରିକି କେନାଲରେ ଭସେଇ ଦଉଛନ୍ତି ଆଜ୍ଞା। ଶହ ଶହ କୁକୁଡ଼ା ଛାଡ଼ିଛନ୍ତି। ବିଲ ବାରିକି ଆମେ ଯାଇପାରୁନୁ, ଏତେ ଗନ୍ଧ ହଉଛି ଆଜ୍ଞା। ଯଦି ୟା ପରେ ଯଦି ଲୋକଙ୍କୁ ଯଦି ଧରିବ, ପୁଣି କଣ କରିବୁ ଆଜ୍ଞା? ଆଉ ତ ଆମେ ଚଳିପାରିବାର ବାଟ ଏଠି କିଛି ନାହିଁ।
ଯେହେତୁ ରିପୋର୍ଟ ଏବେ ଯାଏଁ ଆସିନି, ବାକି ଶୁଣିବାକୁ ସେଇଟା ମିଳୁଛି। ଆଉ ରିପୋର୍ଟ ପଜିଟିଭ ଆସିଲେ ଯାହାହେଲେ କ୍ୱାରେଣ୍ଟାଇନରେ ରହିବେ ସମସ୍ତେ। ସେଟା ଏବେ ଟିକେ ଯାହାକୁ ସମସ୍ତଙ୍କୁ ଯାହାହେଲେ ପାନିକ ଲାଗିବ।
ଏପଟେ ପିପିଲି ଓ ସତ୍ୟବାଦୀରେ ଦେଖାଦେଇଥିବା ବାର୍ଡ ଫ୍ଲୁ ଯେମିତି ଜିଲ୍ଲାର ଅନ୍ୟ ଅଞ୍ଚଳକୁ ନ ବ୍ୟାପେ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗ ସଜାଗ ଥିବା ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ପ୍ରଭାବିତ ଅଞ୍ଚଳରେ କିଛି ଦିନ ପାଇଁ ଚିକେନ୍ ନ ଖାଇବା ଏବଂ ସଂକ୍ରମିତ ଅଞ୍ଚଳରେ ତଣ୍ଟି ଦରଜ, ଥଣ୍ଡା କାଶ ଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଛି। ପିପିଲିରେ ଆଇସୋଲେସନ ୱାର୍ଡର ବ୍ୟବସ୍ଥା ହୋଇଥିବା ଉଭୟ ସିଡିଏମ୍ଓ ଓ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏମିତି ଥଣ୍ଡାରେ ଯେଉଁ ଟାଇପ୍ର ହୁଏ, ସେଇଭଳିଆ ଜିନିଷ ହିଁ ହେବ। ତେଣୁ ତା ପାଇଁ ମାନେ ଯେଉଁମାନେ କଣ୍ଟାକ୍ଟରେ ଆସିଛନ୍ତି, ଆସିଲା ପରେ ଯଦି ତାଙ୍କର ଡେଭଲପ୍ ହେଉଛି, ସେଇଟା ହିଁ ଆମକୁ ସନ୍ଦେହ ପାଖକୁ ନେବ। ଆଇସୋଲେସନ୍ ତ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ହେଇଛି, ତାର ବ୍ୟବସ୍ଥା କରାହେଇଛି।
ଯଦି ଏମିତି କେସ୍ ଆସିବ, ଦେନ୍ ଇମିଡ଼ିଏଟଲି ଆମେ ଷ୍ଟେପ୍ସ ନେବୁ ତାକୁ କଣ୍ଟେନ୍ କରିବା ପାଇଁ ଏବଂ ଯାହା ବି ମେଡ଼ିକାଲ ଟିମ୍ କରିବା କଥା ଇମିଡ଼ିଏଟ୍ କରିବେ। ସମସ୍ତେ ଆଲର୍ଟ ମୋଡ଼ରେ ଅଛନ୍ତି ଏବଂ ବର୍ତ୍ତମାନ ଯେଉଁ ବାର୍ଡ ଫ୍ଲୁ କେସେସ୍ ଅଛି ପୋଲଟ୍ରିରେ, ତାକୁ କଣ୍ଟେନ୍ କରିବାର ଷ୍ଟେପ୍ସ ଗୁଡ଼ା ବି ଚାଲିଛି ଏବଂ ଆଗାମୀ ଦିନରେ ସମସ୍ତେ ସତର୍କ ଅଛି, both medical team and veterinary team। ଯଦି କୌଣସି ଏମିତି କେସ୍ ଆସିବ, ଆମେ ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ।
ଏପଟେ ବିଧାନସଭାରେ ବି ଉଠିଛି ବାର୍ଡ ଫ୍ଲୁ ସଂକ୍ରମଣ ପ୍ରସଙ୍ଗ। ମଣିଷ ଦେହରେ ବାର୍ଡ ଫ୍ଲୁ ସଂକ୍ରମଣ କଥା ଉଠାଇ ସ୍ୱାସ୍ଥ୍ୟ ବିଭାଗ କି କି ପଦକ୍ଷେପ ନେଇଛି, ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ଚାହିଁଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ଅପରପକ୍ଷେ ଏପର୍ଯ୍ୟନ୍ତ ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳରେ 30,000 କୁକୁଡ଼ାଙ୍କୁ ମରାଯାଇଥିବା ଏବଂ ପ୍ରତି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବାର ଯୋଜନା ଥିବା ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ।
ସେଇ ବ୍ଲକକୁ କୁକୁଡ଼ା ଆଣିବା ଏବଂ ନେବା ତା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି ଏବଂ ଚାଷୀମାନଙ୍କର କ୍ଷତିପୂରଣ ବାବଦରେ ମଧ୍ୟ ଆମେ ଗୋଟିଏ ଛୋଟ କୁକୁଡ଼ାକୁ 20 ଟଙ୍କା ଏବଂ ବଡ଼ କୁକୁଡ଼ା ଯେଉଁ ଆମେ ତାକୁ କଲିଂ କରୁଛେ 70 ଟଙ୍କା ଦେବାର ମଧ୍ୟ ବ୍ୟବସ୍ଥା କରିଛୁ। ତେଣୁ ନିଶ୍ଚିତ ଭାବରେ ଏଥିରେ ଆତଙ୍କିତ କିଛି ହେବାର ନାହିଁ। ଆମେ ସମସ୍ତଙ୍କୁ କହିବା ଯେ ସଜାଗ ରହିବେ।
Bureau report, OTV.